ମାନେ ସବୁ ପଢ଼ିଥିଲେ, ଯାହାକି ଆଧାର ସମାନରେ ଘାତ ଡିଫରେଣ୍ଟ ଥିଲେ ତାକୁ କେମିତି ଲେଖିବା, ଯେଉଁଟାକି a to the power m into a to the power n to a to the power p ଏମିତି ରହିଥିଲେ a to the power m plus n plus p ଲେଖିପାରିବା। ସମାନ ଆଧାର ବିଶିଷ୍ଟ ଘାତ ରାଶିର ଭାଗଫଳ କେମିତି ହେବ? A to the power n divided by a to the power n ହେଲେ a to the power m minus 1 ହୁଏ। A to the power minus n ର ଅର୍ଥ ହେଉଛି 1 by a to the power n। ସେହିପରି a to the power m to the power n ହେଲେ, whole to the power n ହେଲେ a to the power m into n ହୁଏ। କିନ୍ତୁ a to the power m to the power n ହେଲେ a to the power m to the power n ପ୍ରଥମେ ବାହାର କରିବା, ତାପରେ a to the power m to the power n ର ମାନ ବାହାର କରାଯାଏ। ଏପରି ସମାନ ଘାତ ଥିଲେ କେମିତି ହୁଏ? A to the power m into b to the power m ଥିଲେ a b to the power m ଲେଖୁ ଏବଂ ସେହିପରି a to the power m divided by b to the power m ରହିଲେ a by b ର whole to the power m। ତ ଏଇ ସାଧାରଣ ସୂତ୍ର ଆମେ ସବୁ ଶିଖିଥିଲେ। ତ ଆଜି ପଢ଼ିବା ଯେତେବେଳେ ଏଇ ଘାତ ପରିମେୟ ସଂଖ୍ୟା ହୁଏ, ପରିମେୟ ସଂଖ୍ୟା ତା ଅର୍ଥ କ'ଣ? ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଆମେ ଦୁଇର ଘାତାଙ୍କ ମନେକର ଆମେ ନେଲେ 1/2। ଆ ଅର୍ଥ କ'ଣ? ଆମେ ଏଇ 1/2 ଥିଲାବେଳେ ଆମେ ସାଧାରଣ ରୂପରେ ଲେଖିପାରୁ ଆକୁ 2ର ରୁଟ୍ ବା ସ୍କୋୟାର ରୁଟ୍ ବା ବର୍ଗମୂଳ କହୁ। ବର୍ଗମୂଳ, ଏଇ ଜିନିଷଟାକୁ ଆମେ କହୁ ବର୍ଗମୂଳ। ବର୍ଗମୂଳ ଯାହାକି ଯେତେବେଳେ ଆମର ଘାତ 1/2 ଥାଏ। ସେହିପରି ମନେକର 2 to the power 1/3 ରହିଲା, ତାକୁ ଆମେ କ'ଣ ଲେଖିପାରିବା? 2 to the power root 3, ମାନେ ଆକୁ କ'ଣ କହୁ ଆମେ? ଘନମୂଳ, 2ର ଘନମୂଳ। ଯେତେବେଳେ ଆମର ପାୱାର 1/2 1/3 ଥାଏ, ତ ଆମେ ଗୋଟେ ସାଧାରଣ ନାଁ ଦେଇଥାଉ ବର୍ଗମୂଳ, ଘନମୂଳ। ଆମେ ଜାଣିଛେ a to the power square ମନେକର, ଆ ଅର୍ଥ କ'ଣ? ଏଇଟାକୁ ଆମେ ବର୍ଗ, କିନ୍ତୁ ଯେତେବେଳେ 1/2 ହେଇଯାଏ ତାକୁ ଆମେ କହୁ ବର୍ଗମୂଳ, ଆକୁ ଆମେ କହୁ ଏ ର ବର୍ଗ, ଏ ର ବର୍ଗ। ଏପରି a to the power 3 ଥିଲେ କ'ଣ ହେବ? ଏ ର ଘନ କହୁ, ତ ଆକୁ ଆମେ କହିଲେ ଘନମୂଳ, ରୁଟ୍। ତାପରେ ଆକୁ ସାଧାରଣ ରୂପରେ ଆମେ ଲେଖିବା, ମନେକର a to the power p by q ରହିଲା, ତ ଏଇଟା ପରିମେୟ ସଂଖ୍ୟା। ଆ ଅର୍ଥ ହେଉଛି a to the power p root q, ମାନେ q ତମ ଘନମୂଳ, a to the power p ର q ତମ ଘନମୂଳ। ତ ଆମେ ଆକୁ ଟିକେ ଭଲରେ ବୁଝିବା ରୁଟ୍ ଟୁର ଅର୍ଥ କ'ଣ। ଆମେ ଦେଖିଥିଲେ, ଜାଣିଥିଲେ, ଦେଖ 2ର ରୁଟ୍ ଟୁ ଲେଖିଲେ ଆମେ ରୁଟ୍ ଟୁ, ଅର୍ଥ ହେଉଛି ରୁଟ୍ ଟୁ ଗୁଣନ ରୁଟ୍ ଟୁ ହେଲେ ଟୁ ହେବ। ସେହିପରି ମନେକର ଆମେ ଲେଖିଥିଲେ 2 to the power 1/3 ବା ରୁଟ୍ ଥ୍ରୀ ଲେଖିଥିଲେ, ଆ ଅର୍ଥ ହେଉଛି ଥ୍ରୀ ଇଣ୍ଟୁ ଆକୁ ତିନି ଥର ଗୁଣିଲେ ଇଣ୍ଟୁ ହେବ 2। ଆମେ ଜାଣିଛେ ୟାକୁ ଆମେ ଯେଉଁ ରୁଲ୍ ଅଛି ଆମର 2 to the power 1/3 into 2 to the power 1/3 into 2 to the power 1/3, ତାହେଲେ କ'ଣ ହେବ? ଏଇଟା ସବୁ ଆଡ଼୍ ହେଇଯିବ, 1/3 plus 1/3 1/3, ତାହେଲେ 1 ହେବ, 2 to the power 1। ତାହେଲେ ଆମେ ଜାଣିଲେ ରୁଟ୍ ଟୁ the power ବର୍ଗମୂଳ ଏବଂ ଘନମୂଳ ଆକୁ କହିଲେ। ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର କହିଲେ 32/243 ତ to the power 2/5, ଏଇଟା ପରିମେୟ ସଂଖ୍ୟା। ତା ଅର୍ଥ କ'ଣ ହେଲା? 32କୁ ଆମେ କେମିତି ଲେଖିପାରିବା ଘାତ ରାଶିରେ? 2 to the power 5 ଜାଣିଛେ, ଆଉ 243କୁ 3 to the power 5 ଲେଖିପାରିବା। ତା ଅର୍ଥ ହେଲା ଟୁ the power 5। ତା ଆମେ ଜାଣିଲେ ଏଇଠି ଘାତ ସମାନ, ତାହେଲେ କ'ଣ ହେଲା? 2 by 3 to the power 5 into sorry to the power 2 by 5 ହେଲା। ତା ଏଇଟା ବି ଜାଣିଛେ ରୁଲ୍ ଆମର ଆଗ କ୍ଲାସରେ ପଢ଼ିଥିଲେ, 2 by 3 to the power 5 into 2 by 5।
ତାହେଲେ ଏଇଠି କ୍ୟାନସଲ୍ ହେଇଗଲା। ତ ଏଇଠି କ'ଣ ହେଲା? 2 by 3 to the power 2। ତ ଏହିପରି ଆମେ ଯେତେବେଳେ ପରିମେୟ ଘାତ ଥିବ ତେବେ ସମାଧାନ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଏଠି। ଧର 12ର ରୁଟ୍, ତାହେଲେ କ'ଣ ହେବ ଏଠି? ଅର୍ଥ ହେଉଛି 12 to the power 1 by 2। ତ 12କୁ ଆମେ କେମିତି ଲେଖିପାରିବା? 2 ଗୁଣନ 2 ଗୁଣନ 3। ଆମେ ଛୋଟ ସଂଖ୍ୟା ବୋଲି ଆମେ ଏମିତି ଲେଖିପାରିଲେ, ନହେଲେ ଆମେ ଜାଣିଲେ ଯେ 2 6 12, 2 3 6। ତ ଲେଖିଲେ ଏମିତି ରୁଟ୍। ତ ଏଇଟା 2 ସ୍କୋୟାର ଇଣ୍ଟୁ 3ର 1 ବାଇ 2। ତ ଏଇଟା କ'ଣ ହେଲା? 2 to the power 2 into 1 by 2 into 3 to the power 1 by 2। ତ ଏଠି କ'ଣ ହେଲା? 2 ଇଣ୍ଟୁ ରୁଟ୍ 3, ତାହେଲେ 2 ରୁଟ୍ 3 ଲେଖିପାରିବା। ଆମେ ଏଇଠି କିଛି ଅନୁସିଦ୍ଧାନ୍ତ ବା ନୋଟ୍ କରିବା। ମନେକର 4 to the power 1 by 2 ଅଛି ବା 4 ରୁଟ୍ ଅଛି, ତାହେଲେ କ'ଣ ହେଲା ଏଇଟା? ତାହେଲେ ଏଇଟା ଲେଖିପାରିବା 2 to square root 2 ମାନେ 2। ଦେଖ, ଏଇଠି ଆମେ minus 2 to the power 2 ବି ଲେଖିପାରିବା, କାହିଁକିନା ମାଇନସ୍ 2 ଟୁ ଦି ର ସ୍କୋୟାର ହେଉଛି 2ର ସ୍କୋୟାର ସମାନ, ଏଇଟା ଯୁଗ୍ମ ସଂଖ୍ୟା। ତ ଆକୁ ଆମେ ଲେଖିପାରିବା ମାଇନସ୍ 2 ବି ମଧ୍ୟ ହେବ। ତାହେଲେ କେଉଁଟା ଆନ୍ସର୍ ଠିକ୍? ତାହେଲେ ଆମେ ଜାଣିଲେ ଦୁଇଟା ଯାକ ଠିକ୍, ପ୍ଲସ୍ ଅର୍ ମାଇନସ୍ 2। ତ ଆକୁ ଆମେ କହିବା ପଜିଟିଭ୍ ରୁଟ୍ ବା ଧନାତ୍ମକ ବର୍ଗମୂଳ, ଏଇଟା କହିବା ଆମେ ନେଗେଟିଭ୍ ରୁଟ୍। ତ ଆମେ ମନେକର ଆମକୁ ଦିଆଯାଇଛି 4ର ରୁଟ୍, ତ ଏମିତି ଲେଖା ହେଲେ ଆମେ ଖାଲି ପ୍ଲସ୍ 2 ନେଉ, କିନ୍ତୁ ଆମେ କହିଲେ 4ର ବର୍ଗମୂଳ ଲେଖା ହେଲେ, ମୂଳ ଲେଖା ହେଲେ ଏଇଠି ନେଉ ପ୍ଲସ୍ ଅର୍ ମାଇନସ୍ 2। ଏଇଟା ଗୋଟେ ସାଧାରଣ ପଦ୍ଧତି ଲେଖିବାର, ଏଇଟା ମନେ ରଖିବା ଯେଉଁ ଟିକେ। ଆ ଅର୍ଥ ହେଉଛି 4 ବର୍ଗମୂଳ ମାନେ ଯଦି ଏ ଥିବ x square equal to 4 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ, ଏଇଟା ହେବ ପ୍ଲସ୍ ଅର୍ ମାଇନସ୍ 2, କିନ୍ତୁ ଖାଲି ରୁଟ୍ 4 ଦେଇଥିଲେ ଖାଲି ପ୍ଲସ୍ 2 ଲେଖାଯାଏ। ତ ଏଇଠି ଆମେ କିଛି ଏକ୍ଜାମ୍ପଲ୍ ନେଇକି ଦେଖିବା ଗୋଟେ ଋଣାତ୍ମକ ସଂଖ୍ୟାର ବର୍ଗମୂଳ ଏବଂ ଘନମୂଳ। ମନେକର ଦେଖ, ମାନେ ଏଟା ହେଉଛି ନେଗେଟିଭ୍, ମନେକର ଏକ୍ଜାମ୍ପଲ୍ ନେଲେ ମାଇନସ୍ 4ର ବର୍ଗମୂଳ କେତେ ହେବ? ଫାର୍ଷ୍ଟ ନେଲେ ଆଉ ଅର୍ଥ ହେଉଛି minus 1 into 2 to the power 2ର ବର୍ଗମୂଳ। ତାହେଲେ ଏଠି କ'ଣ ହେଲା? ମାଇନସ୍ 1ର root into 2 to the power square by 1 by 2। ତାହେଲେ ଏଠି କ'ଣ ହେଲା? Minus 1 root over into 2। ତାହେଲେ ଏଇ ଜିନିଷଟାକୁ ଆମେ ହାୟର ଷ୍ଟଡିରେ ପଢ଼ିବା। ଏଇଟା ଗୋଟେ କମ୍ପ୍ଲେକ୍ସ ନମ୍ବର, ଆମେ ଏବେ ଏଇଟା ଆଲୋଚନା କରିବା ନାହିଁ, ପରେ ଆଲୋଚନା କରିବା। ଆକୁ ଏମିତି ଲେଖାଯାଏ 2 to the power I। ଏଥିପାଇଁ ଆମେ ବ୍ୟସ୍ତ ହେବା ଦରକାର ନାହିଁ, ଏଇଟା ଆମେ ପର ହାୟର ଷ୍ଟଡିରେ ପଢ଼ିବା। ସେହିପରି ମନେକର ନେବା ମାଇନସ୍ 8ର ଘନମୂଳ। ଦେଖ, ଏଇଠି ଆମେ ବର୍ଗମୂଳ ନେଇଥିଲେ, ଏଠି ଘନମୂଳ ନେଲେ କ'ଣ ଅର୍ଥ ହେଲା? Minus 1 into 2 to the power 3 ର ଘନମୂଳ ନେଲେ ଏଠି। ତାହେଲେ ଏଇଠି କ'ଣ ହେଲା? ମାଇନସ୍ 1। ଦେଖ, ମାଇନସ୍ 1କୁ minus 1 to the power 3 ମଧ୍ୟ ଲେଖିପାରିବା, କିନ୍ତୁ ଏଇଠି ଆମେ ଲେଖିପାରିଲେନି 2 minus 1 to the power 2, କିନ୍ତୁ ଯେଉଁଟାକି 1 ହେଇଯିବ। କିନ୍ତୁ ଏଇଠି ଆମେ ଲେଖିପାରିବା minus 1 to the power 3, ଯାହାକି minus 1 into 2 to the power 3 ର କ୍ୟୁବ୍ ରୁଟ୍। ତାହେଲେ କେତେ ହେଲା? ଏଇଟା ହେଲା minus 1 into 2 to the power 3 into 1 by 3, ଯେଉଁଟାକି ମାଇନସ୍ 1 ଇଣ୍ଟୁ 2 ହେଲା, ଯେଉଁଟାକି ମାଇନସ୍ 2 ହେଲା। ଦେଖ, କିନ୍ତୁ ଘନମୂଳ ବେଳେ ମାଇନସ୍ରେ ଆସୁଛି, କିନ୍ତୁ ଏଇଠି ଇମାଜିନାରୀ ସମୟ ଆସୁଛି। ତ ଏଇଠି ଜାଣିଲେ ଆମେ ଋଣାତ୍ମକ ସଂଖ୍ୟାର ବର୍ଗମୂଳ ସବୁବେଳେ ଇମାଜିନାରୀ ନମ୍ବର ହୁଏ, କିନ୍ତୁ ଘନମୂଳରେ ନେଗେଟିଭ୍ ନମ୍ବର ବା ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଆସେ। ଆମେ ଗୋଟେ ଆଉ ଟିକେ ଏକ୍ଜାମ୍ପଲ୍ ନେବା, ଗୋଟେ ଏକ୍ଜାମ୍ପଲ୍ ନେଇକି ଗୋଟେ ଦେଖିବା। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, a to the power 4 into b to the power minus 4 by 3 into c to the power minus 5 by 6 ର ରୁଟ୍ ଓଭରଟା କେତେ?
ତା ଅର୍ଥ ଆମେ ଜାଣିଛେ ଆଗରୁ a to the power 4 into b to the power minus 4 by 3 into c to the power minus 5 by 6 to the power କେତେ 1 by 2। ତାକୁ କରିଦେବା 1 by 2। ଜାଣିଛେ ଏଇଠି ଏଇ ରୁଲ୍ଟା, a to the power m into a into b into c to the power m ହେଲେ କେତେ ହେବ? A to the power m into b to the power m into c to the power m। ତ ଏଇଠି ଲେଖିଲେ a to the power 4 to the power 1 by 2 into b to the power minus 4 by 3 to the power 1 by 2 into c to the power minus 5 by 6 to the power 1 by 2। ତାହେଲେ ଏଠି କେତେ ହେବ? A to the power 4 into 1 by 2 2 into b to the power minus 4 by 3 into 1 by 2 କେତେ ହେଲା? Minus 2 by 3 into c to the power କେତେ ହେବ ଏଟା? Minus 5 by 6 ଦୁଣେ 12। ତ ଏମିତି ଆମେ ଲେଖିପାରିବା। ତ ବର୍ଗମୂଳ ଏମିତି ନିର୍ଣ୍ଣୟ କଲେ ଏକ ଆମେ ମନେକର ଗୋଟେ ଦଶମିକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ଦଶମିକ ସଂଖ୍ୟାର ବର୍ଗମୂଳ। ତ ଏଇଟା କ'ଣ ହେଲା? ଗୋଟେ ଏକ୍ଜାମ୍ପଲ୍ ନେବା, root over of 0.0567। ତ କେମିତି କରିବା ଏଇଟା? ତ ଏଇଟା କେମିତି ହେଲା? ତାହେଲେ ଲେଖିପାରିବା 567 by 10 to the power ବା ଚାରିଟା ଶୂନ ଏଇଠି ଲେଖିପାରିବା ରୁଟ୍ ଓଭର। ତାହେଲେ 567 by 10 to the power 4 root over 567 କେମିତି ଲେଖିପାରିବା ଆମେ? ତାକୁ ବର୍ଗମୂଳ ନିର୍ଣ୍ଣୟ କର। 567 କେମିତି ନିର୍ଣ୍ଣୟ କରିବା ଆମେ? ତ 5 ଘାତ ରୂପରେ ଲେଖିବା। 567କୁ ଘାତ ରୂପରେ କେମିତି ଲେଖିବା? ଏଇଟା କାହା ଦ୍ୱାରା ବିଭାଜ୍ୟ? ଏଟା 3। ଦେଖ, 6 5 11, 7 16, 18, 3 ଦ୍ୱାରା ବିଭାଜ୍ୟ ଏଟା। 3 କେ 3, 8 9, 189। ଦେନ୍ ପୁଣି 3 ଦ୍ୱାରା ହେବ ଏଇଟା ବି ନୁହଁ, 3 again 3। ତାକୁ ପୁଣି କେମିତି ଲେଖି କରିପାରିବା? 3 2 1 3 into 7। ତାକୁ କେମିତି ଲେଖିପାରିବା? 3 to the power 4 into 7 by 10 to the power 4 root over ମାନେ କ'ଣ? 1 by 2। 3 to the power 4 into 1 by 2 ହେଲେ 2 ହେଇଯିବ into root 7, କାରଣ ଗୋଟେ ସଂଖ୍ୟା ଅଛି। 10 to the power 4 root କେତେ ହେବ? 10 to the power 2। ତ ଏଇଠୁ ଜାଣିଲେ ଏମିତି ରହିଲା। ଏଇ ରୂପରେ ଆମେ ଆକର ବର୍ଗମୂଳ ନିର୍ଣ୍ଣୟ କଲେ। ଏଟାକୁ ଯେତେ ହେଲା 9 root 7 by 100। ଦେଖ, ଏଇଠି ରୁଟ୍ 7ଟା ଆମେ ବାହାର କରିପାରିଲେନି। ମନେକର ଆକୁ ଦଶମିକ ରୂପରେ ଆମେ ଲେଖିବାର ଅଛି, ଦଶମିକ ରୂପରେ। ତ ଦଶମିକ ରୂପରେ ଆମେ କେମିତି ଲେଖିବା? ତ ଏଇଠି ଆମେ ରୁଟ୍ 7କୁ ଦଶମିକ ରୂପରେ ପ୍ରକାଶ କରିବା କଷ୍ଟ ହେବ। ସେଥିପାଇଁ ଦେଖ, ଏଇ ଯେଉଁ ଜିନିଷକୁ ଯେଉଁଟା ପୂର୍ଣ୍ଣ ବର୍ଗମୂଳ ନୁହେଁ ତାକୁ ଆମେ ଆସନ୍ନ ବର୍ଗମୂଳ ବା ବହୁତ କ୍ଲୋଜ୍ ଭ୍ୟାଲୁ ପାଇଁ ଆମେ ନିର୍ଣ୍ଣୟ କରିପାରିବା। ସେଥିପାଇଁ ଗୋଟେ ପ୍ରଣାଳୀ ଅଛି, ତାକୁ କୁହାଯାଏ ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ। ଭାଗ କ୍ରିୟା ମାଧ୍ୟମରେ ବର୍ଗମୂଳ। ତ ଏଇଟାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ମନେକର ଆମେ ନେଲେ 1 2 3 4 5 ଗୋଟେ ନମ୍ବର ନେଲେ, ଗୋଟେ ମନ ଇଚ୍ଛା ନମ୍ବର ନେଇଗଲେ, ଆମେ ତାକୁ ବର୍ଗମୂଳ ନିର୍ଣ୍ଣୟ କରିବା। ଏଇଟା ଦେଖ, ଆମେ ଗୋଟେ ପୁରା ପୂର୍ଣ୍ଣ ବର୍ଗମୂଳ ନୁହେଁ, ତ ଆମେ କେମିତି କରିବା? ଆଉ ରୁଲ୍ ହେଉଛି, ଦେଖ, ତମେ ଡାହାଣ ବାଡ଼ୁ ଦୁଇଟା ନମ୍ବର ଏମିତି ଗାର ପକାଇଦେବ, ବାର ନେଇଯାଅ। 1ରେ ନାହିଁ ତ 0 ଲେଖିଦେବ ଏଇଠି। ତ ଆକୁ କେମିତି କରିବା ବର୍ଗମୂଳ? ଦେଖ, ଏଇ ଜିନିଷଟା ପ୍ରଥମେ କାହାର ବର୍ଗ ହେବ? ଯଦି ବର୍ଗ ନ ହେଉଥିବ ତାଠାରୁ ଛୋଟ ବର୍ଗମୂଳ ହେବ। ମନେକର ଏଇଠି 1 ଅଛି, ମନେକର 1ର ବର୍ଗ ହେଉଛି 1, 1 ଇଣ୍ଟୁ 1 ହେଉଛି 1 ହେଇଯିବ। ତାହେଲେ କେତେ ହେଲା? 1। ଏଇଠି ଏଇଟା ଛାଡ଼ିଦେବା, ପ୍ରଥମେ ଦୁଇଟା କରି କରିବା। ତ ଏଇଠି 0 ହେଇଗଲା। ଏବେ ଦ୍ୱିତୀୟ ଭାଗ ନେଇ 23 ଆସିଗଲା। ଆକୁ 1 1, ଦେଖ, ଏଇଠି ପ୍ଲସ୍ ଦେଲି, ଏଇଠି ନେଗେଟିଭ୍, ୟାକୁ ଆଡ଼୍ କରିଦେବ, କେତେ? 2 ହେଲା। ଦେଖ, ଏଇଠି ଆରୁ ଏମିତି କରାଯାଏ। ତ ଆମେ ଦେଖିଲେ ଏଇ ସଂଖ୍ୟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ ବା ପୂର୍ଣ୍ଣ ବର୍ଗମୂଳ ସଂଖ୍ୟା ନୁହେଁ। ସେଥିପାଇଁ ଆକୁ ଦଶମିକ ରୂପରେ ପ୍ରକାଶ କରିବା ପାଇଁ ଏକ ମେଥଡ଼ ଅଛି ଆମର। ଏହାକୁ ଭାଗକ୍ରିୟା ମାଧ୍ୟମରେ ସରଳ କରାଯାଏ। ଆମେ ଉତ୍ସାହିତ କରୁଛୁ ଷ୍ଟୁଡେଣ୍ଟମାନଙ୍କୁ, ସେମାନେ ନିଜେ ଏଇଟା ପଢ଼ିପାରିବେ। ତ ଆଜି ଆମେ କ'ଣ କ'ଣ ପଢ଼ିଲେ? ଆମେ ଯେତେବେଳେ ଘାତ ପରିମେୟ ସଂଖ୍ୟା ଥାଏ, ତ ସେଇ ବିଷୟରେ ଆମେ ପଢ଼ିଲେ ଆଜି, ଯେଉଁଟାକି ବର୍ଗମୂଳ, ଘନମୂଳ, ଯେଉଁଟାକି 1/2, 1/3 ଥିଲେ, ଏଇଟା କେମିତି ୟାକୁ ସଲ୍ଭ କରାଯାଏ ଆମେ ଶିଖିଲେ। ଆଉ ଗୋଟେ ଜିନିଷ ଶିଖିଲେ, ଯେଉଁଟାକି ରୁଟ୍ 4 ଯଦି ଲେଖା ହେଇଥିବ, ତାହା ଖାଲି ପଜିଟିଭ୍ ରୁଟ୍ ଲେଖାଯାଏ। ଯଦି ଗୋଟେ ସଂଖ୍ୟାର ଏମିତି ଚିହ୍ନ ଦିଆଯାଇଥାଏ, ତାହେଲେ ପଜିଟିଭ୍, କିନ୍ତୁ ଲେଖା ହେଇଥିବ ବର୍ଗମୂଳ ନିର୍ଣ୍ଣୟ କର, ତା ପ୍ଲସ୍ ଅର୍ ମାଇନସ୍ରେ ହୁଏ। ଏବଂ କିପରି ବର୍ଗମୂଳ, ଘନମୂଳ ନିର୍ଣ୍ଣୟ କରାଯାଏ, ଆମେ ତାହା ଶିଖିଲେ।